ଏଇ ଯେଉଁ ନୂଆ ଟ୍ରେଣ୍ଡ ବାହାରିଛି, ଯେଉଁ ଅନଲାଇନ୍ ୱେଡ଼ିଂ କାର୍ଡ଼ ହେଉ କିମ୍ବା ବର୍ଥଡେ ସେଲିବ୍ରେସନ୍ କାର୍ଡ଼ ହେଉ, ଯେଉଁ APK files ଯେଉଁ ପଠାଯାଏ, ସେଇଟାକୁ ମଧ୍ୟ ସାଇବର ଫ୍ରଡ଼୍ ମାନେ ତାର ସୁଯୋଗ ନେଇ ବିଭିନ୍ନ ଜାଗାକୁ ସେ ଫାଇଲ୍ସ ପଠାଉଛନ୍ତି। ଥରେ ଯଦି ସେ ଫାଇଲ୍ଟାକୁ ଆପଣ ଖୋଲିଦେଲେ ଫୋନ୍ରେ, ତାହେଲେ ସେଇଟା ଗୋଟେ ମାଲୱେର୍ ଅଛି, ଯେଉଁଟା ସିଷ୍ଟମଟାକୁ କରପ୍ଟ କରିକିରି ସେ ସିଷ୍ଟମଟାକୁ ଫୁଲ୍ ଆକ୍ସେସ୍ରେ ନେଇପାରିବ। ସେମିତି ଯେଉଁଟା ଟିପିକାଲ ସାଇବର କ୍ରାଇମ୍ ଯେଉଁ ହେଉଛି।
ସାର୍, ଅନଲାଇନ୍ ବାହାଘର କାର୍ଡ଼ ନ ପଠାଇବା ପାଇଁ ସତର୍କ ମେସେଜ ପଠାଯାଉଛି। କ'ଣ ସାର୍, ଏ ବାବଦରେ ଠକେଇ ହେଉଛି? ଅନଲାଇନ୍ ବାହାଘର କାର୍ଡ଼ ପଠାଇବା ପରେ ବର୍ତ୍ତମାନ କିଭଳି ଭାବେ ସାଇବର ଠକେଇର ଶିକାର ହେଉଛନ୍ତି ଏବଂ କ'ଣ ମେସେଜ ଦେବାକୁ ଚାହିଁବେ?
ଦେଖନ୍ତୁ, ଆଜିକାଲି ଆପଣମାନେ ଜାଣିଥିବେ ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ ହେଇଛି, ଯେଉଁଠି ଅନଲାଇନ୍ କାର୍ଡ଼, ୱେଡ଼ିଂ କାର୍ଡ଼ ହେଉ, ବର୍ଥଡେ ସେଲିବ୍ରେସନ୍ କାର୍ଡ଼ ହେଉ କିମ୍ବା ବିଭିନ୍ନ ଓକେଜନ୍ରେ ଯେଉଁ ଆମେ ନିମନ୍ତ୍ରଣ ପତ୍ର ଦେଉଥିଲୁ, ଆଜିକାଲି ଅନଲାଇନ୍ ସେ ନିମନ୍ତ୍ରଣ ପତ୍ର ଗୁଡ଼ାକ ହ୍ବାଟ୍ସଆପ୍ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ, ମେସେଞ୍ଜର ମାଧ୍ୟମରେ, ବିଭିନ୍ନ ଯେଉଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଅଛି, ସେଇ ମାଧ୍ୟମରେ ଆଜିକାଲି ସମସ୍ତଙ୍କୁ ସେୟାର କରାଯାଉଛି। ତ ଆମେ ଜାଣିଛେ ଯେ ଯେଉଁ ସାଇବର କ୍ରାଇମ୍ ଆମେ କହୁଛେ ବା ସାଇବର ଫ୍ରଡ଼୍ କହୁଛେ, ସେଟା ବିଭିନ୍ନ ତରିକାରେ, ସେଟା ପ୍ରତ୍ୟେକ, ମୁଁ କହିବି ପ୍ରତ୍ୟେକ ଦିନ ଗୋଟେ ନୂଆ ନୂଆ ତରିକାରେ ସାଇବର ଫ୍ରଡ଼୍ ହେଉଛି। ତେଣୁକରି ଏବେ କିଛି ଦିନ ହେଲା ଆମେ ସେଇଟା ଜାଣିବାକୁ ପାଉଛୁ ବା ଆମେ ପରିଲକ୍ଷିତ କରିପାରୁଛୁ ଯେ ଏଇ ଯେଉଁ ନୂଆ ଟ୍ରେଣ୍ଡ ବାହାରିଛି, ଯେଉଁ ଅନଲାଇନ୍ ୱେଡ଼ିଂ କାର୍ଡ଼ ହେଉ କିମ୍ବା ବର୍ଥଡେ ସେଲିବ୍ରେସନ୍ କାର୍ଡ଼ ହେଉ, ଯେଉଁ APK files ଯେଉଁ ପଠାଯାଏ, ସେଇଟାକୁ ମଧ୍ୟ ସାଇବର ଫ୍ରଡ଼୍ ମାନେ ତାର ସୁଯୋଗ ନେଇ ବିଭିନ୍ନ ଜାଗାକୁ ସେ ଫାଇଲ୍ସ ପଠାଉଛନ୍ତି। ଥରେ ଯଦି ସେ ଫାଇଲ୍ଟାକୁ ଆପଣ ଖୋଲିଦେଲେ ଫୋନ୍ରେ, ତାହେଲେ ସେଇଟା ଗୋଟେ ମାଲୱେର୍ ଅଛି, ଯେଉଁଟା ସିଷ୍ଟମଟାକୁ କରପ୍ଟ କରିକିରି ସେ ସିଷ୍ଟମଟାକୁ ଫୁଲ୍ ଆକ୍ସେସ୍ରେ ନେଇପାରିବ। ସେମିତି ଯେଉଁଟା ଟିପିକାଲ ସାଇବର କ୍ରାଇମ୍ ଯେଉଁ ହେଉଛି।